ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ, ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ଓଡ଼ିଶାର ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିବା ଏକ ଅନ୍ତରାଜ୍ୟ ଶିକ୍ଷା ଠକେଇ ରାକେଟକୁ ଝାରସୁଗୁଡ଼ା ପୋଲିସ ଧରିଛି। ଆନ୍ଧ୍ରପ୍ରଦେଶର ବିଭିନ୍ନ କଲେଜରେ ବିଇଡି ନାମ ଲେଖାଇ ଦେବା ପ୍ରଲୋଭନ ଦେଖାଇ ବହୁ ଲକ୍ଷ ଟଙ୍କା ହଡପ କରୁଥିବା ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଚିତ୍ତରଞ୍ଜନ ବାରିକ ଏବଂ ରୀମା ଦାସ। ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପଶ୍ଚିମରେ ଖରା ତାତି ଓ ଉପକୂଳରେ ଗୁଳୁଗୁଳି ଅନୁଭୂତ ହେଉଛି। ଗତ କିଛି ଦିନ ହେବ ସାଧାରଣତଃ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପାରଦ ଉପରମୁହାଁ ରହୁଥିବା ବେଳେ ସେହି ଅନୁପାତରେ ଉପକୂଳ ଜିଲ୍ଲାଗୁଡ଼ିକରେ ତାପମାତ୍ରା କମ୍ ରହୁଥିଲେ ମଧ୍ୟ ଖରାଠାରୁ ଗୁଳୁଗୁଳି ବଳିଯାଉଛି। ବାୟୁମଣ୍ଡଳରେ ହ୍ୟୁମିଡିଟି ବା ଆର୍ଦ୍ରତା ଅଧିକ ରହୁଥିବାରୁ ଗୁଳୁଗୁଳି ହେଉଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ଜନଶୁଣାଣି କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିବା ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ୟୁନିଟ୍ 2 ଅଶୋକନଗର ସ୍ଥିତ ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟ କ୍ୟାପିଟାଲ ନର୍ସରୀ କୋଠାରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ହେବାର ଥିଲା। ବ୍ରିଟେନର ପ୍ରସିଦ୍ଧ ନିଲାମକାରୀ ସଂସ୍ଥା ସୋଥବିଜ ପକ୍ଷରୁ ଆସନ୍ତା 29 ତାରିଖରେ ଏକ ଐତିହାସିକ ନିଲାମୀ ଅନୁଷ୍ଠିତ ହେବାକୁ ଯାଉଛି। Arts of the Islamic World in India ନାମକ ଏହି ନିଲାମରେ ଭାରତର ସପ୍ତଦଶ ଶତାବ୍ଦୀର ଏକ ବିଶାଳ ଆଷ୍ଟ୍ରୋଲ୍ୟାବ୍ ଖଗୋଳୀୟ ଗଣନା ଯନ୍ତ୍ର ବିକ୍ରି ଲାଗି ଉପଲବ୍ଧ ହେବ। ବହୁମୁଖୀ କ୍ଷମତା କାରଣରୁ ବିଶେଷଜ୍ଞମାନେ ପିତ୍ତଳରେ ତିଆରି ହୋଇଥିବା ଏହି ଅଦ୍ଭୁତ ଯନ୍ତ୍ରକୁ ସେହି ସମୟରେ ସୁପର କମ୍ପ୍ୟୁଟର ଏବଂ ପ୍ରାଚୀନ ସ୍ମାର୍ଟଫୋନ୍ ଭାବେ ସମ୍ବୋଧନ କରୁଛନ୍ତି। ଧୂମପାନ ମୁକ୍ତ ପିଢ଼ି ସୃଷ୍ଟି କରିବା ଲକ୍ଷ୍ୟରେ ବ୍ରିଟେନ ସଂସଦ ନିକଟରେ ତମାଖୁ ଏବଂ ଭାପ୍ ବିଲ୍ ପାସ୍ କରିଛି। ଏହା ବିଶ୍ୱର ସବୁଠାରୁ କଠୋର ତମାଖୁ ବିରୋଧୀ ପଦକ୍ଷେପ ମଧ୍ୟରୁ ଗୋଟିଏ। ତେବେ ଭାରତ ଭଳି ଏକ ବିଶାଳ ଏବଂ ଜଟିଳ ବଜାରରେ ଏହି ମଡେଲ କେତେଦୂର କାର୍ଯ୍ୟକାରୀ ହୋଇପାରିବ, ତାହାକୁ ନେଇ ଏବେ ବିତର୍କ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପଶ୍ଚିମବଙ୍ଗ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ପଶ୍ଚିମବଙ୍ଗରେ ମାରାଥନ ପ୍ରଚାର କରିଛନ୍ତି। ବରଗଡ଼ରେ ରୋଡ ଶୋ କରି ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ରାଜଘାଟରେ ସମାବେଶରେ ଯୋଗ ଦେଇଛନ୍ତି। ସେହିପରି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀମାନଙ୍କ ସହ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ କରି ଓଡ଼ିଆ ସମ୍ପ୍ରଦାୟର ଲୋକଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦୀର୍ଘ ବର୍ଷ ହେବ ଗ୍ରାମରେ ରହିଛି ପାନୀୟ ଜଳ ସମସ୍ୟା, ଯାହାକୁ ନେଇ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କେହି ନ ଶୁଣିବାର ଗ୍ରାମବାସୀ ନେଲେ ଚରମ ନିଷ୍ପତ୍ତି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ସମ୍ମୁଖରେ ଗରା ବାଲ୍ଟି ଧରି ଧାରଣାରେ ବସିଲେ ମହିଳା। ଉଦଳାଠାରେ ଚାଲିଥିବା ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ସାମ୍ନାରେ ଦେଖାଯାଇଛି ଏଭଳି ଘଟଣା। ଗଞ୍ଜାମ ସହର ବଡ଼ବଜାରଠାରେ ଥିବା ବହୁ ପୁରାତନ ଏନ୍ଏସି କାର୍ଯ୍ୟାଳୟ ଏବେ ଖାଁ ଖାଁ। ବର୍ତ୍ତମାନ ଗଞ୍ଜାମ ଏନ୍ଏସିର ନୂଆ ପରିଚୟ ଏବେ କଲ୍ୟାଣ ମଣ୍ଡପ। ଗତ ଅକ୍ଷୟ ତୃତୀୟାରୁ କଲ୍ୟାଣ ମଣ୍ଡପରେ ପୂଜାର୍ଚ୍ଚନା କରାଯିବା ପରେ ବିଧିବଦ୍ଧ ଭାବେ ଅଫିସ କାର୍ଯ୍ୟ ଆରମ୍ଭ ହୋଇଥିବା ଏନ୍ଏସି ସିଏମ୍ଏମ୍ ଅଞ୍ଜଳି ପାଢ଼ୀ ସୂଚନା ଦେଇଛନ୍ତି। ବହୁ ପୁରାତନ ଏନ୍ସି କାର୍ଯ୍ୟାଳୟ କୋଠାଗୁଡ଼ିକ ଭଗ୍ନ ଅବସ୍ଥାରେ ଥିବା ହେତୁ ସେଗୁଡ଼ିକୁ ଭାଙ୍ଗି ନୂତନ କୋଠା ନିର୍ମାଣ ହେବ ବୋଲି ସିଏମ୍ଏମ୍ ପାଢ଼ୀ ଗଣମାଧ୍ୟମକୁ କହିଛନ୍ତି। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସହଳ କେରଳ ଛୁଇଁବ ବୋଲି ଗତକାଲି ଆକଳନ କରିଛି European Centre for Medium Range Weather Forecast। ଏଥିସହ ବିଶ୍ୱସ୍ତରୀୟ ଅନେକ ପାଣିପାଗ ମଡେଲ ସହମତ ପ୍ରଦାନ କରିଛନ୍ତି। ଏହାରି ଭିତରେ ଓଡ଼ିଶା ପାଇଁ ରହିଛି ସୁଖ ଖବର। ଓଡ଼ିଶାରେ ବି ମୌସୁମୀ ଏଥର ସ୍ୱାଭାବିକ ବର୍ଷିବ ବୋଲି ଆକଳନ କରାଯାଇଛି। ବିଶ୍ୱସ୍ତରୀୟ ପାଣିପାଗ ମଡେଲଗୁଡ଼ିକର ସଦ୍ୟତମ ଆକଳନ ଅନୁଯାୟୀ ଓଡ଼ିଶା ପାଇଁ ପୂର୍ବରୁ କରାଯାଇଥିବା ସ୍ୱାଭାବିକ ବର୍ଷାର ପୂର୍ବାନୁମାନ ବର୍ତ୍ତମାନର ପରିସ୍ଥିତି ସହ ସମ୍ପୂର୍ଣ୍ଣ ମେଳ ଖାଉଛି। ଓଡ଼ିଶା ଭିଜନ 2036 ଓ 2047 ଅନୁସାରେ ରାଜ୍ୟକୁ ଦୁଗ୍ଧ, ଅଣ୍ଡା ଓ ମାଂସ ଉତ୍ପାଦନରେ ଆତ୍ମନିର୍ଭର କରାଯିବ। 2047 ସୁଦ୍ଧା ଅଣ୍ଡା ଉତ୍ପାଦନରେ ଓଡ଼ିଶାକୁ ଦେଶର ପଞ୍ଚମ ସ୍ଥାନକୁ ନେବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଅବସରରେ ଆଜି ରାଜ୍ୟ କନଭେନସନ ସେଣ୍ଟରରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖବର ଅନୁଯାୟୀ, ଚନ୍ଦ୍ରଶେଖରପୁର ଚୁନକୋଳି ବସ୍ତିରେ ଚୋରାରେ ଗ୍ୟାସ୍ ସିଲିଣ୍ଡର ବିକ୍ରି ହେଉଥିବାର ଖବର ପୋଲିସକୁ ମିଳିଥିଲା। ଏହାପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅତର୍କିତ ଭାବେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପୋଲିସକୁ ଏକ ଟେମ୍ପୋ ଭର୍ତ୍ତି ଗ୍ୟାସ୍ ସିଲିଣ୍ଡର ମିଳିଥିଲା, ଯାହାକୁ ପୋଲିସ ସିଜ୍ କରିଛି। ପୋଲିସ କହିଛି, ସିଲିଣ୍ଡରକୁ ବ୍ଲାକରେ ବିକ୍ରି କରାଯାଉଥିଲା। ସିଲିଣ୍ଡର ପିଛା 3500 ଟଙ୍କା ନେଉଥିଲେ ଦଲାଲି। ଭାରତୀୟ ଯବାନ ଦେଖାଇଲେ ଅଦମ୍ୟ ସାହସ। ସାଇକେଲରେ ଶ୍ରୀନଗରରୁ ଦିଲ୍ଲୀ ଯାତ୍ରା କଲେ। ପ୍ରାୟ 859 କିଲୋମିଟର ଅତିକ୍ରମ କଲେ 50 ଘଣ୍ଟା 58 ମିନିଟ୍ ଓ 27 ସେକେଣ୍ଡରେ। ଏଥିପାଇଁ ଯବାନଙ୍କୁ ତାଙ୍କ ସାଥୀମାନେ ସାଧୁବାଦ ଜଣାଇଛନ୍ତି। ସାଇକେଲ ଯାତ୍ରା କରିଥିବା ଏହି ଯବାନ ହେଉଛନ୍ତି ବଲବୀର ସିଂ।